ନାଇଁ, ବର୍ତ୍ତମାନ ନବୀନ ବାବୁଙ୍କର ପଞ୍ଚମ ପାଳିରେ ଚତୁର୍ଥ ବର୍ଷ ପୂର୍ତ୍ତି ହେଲା, ପଞ୍ଚମ ବର୍ଷରେ ପହଞ୍ଚିଲେ ଏବଂ ଯେତେ ସଭା ସମିତି ଯେଉଁଠି ନବୀନ ବାବୁ ବା ତାଙ୍କ ଦଳର ଯେଉଁମାନେ ସବୁ ନେତାମାନେ ଯାଉଛନ୍ତି, ସେମାନେ ଷଷ୍ଠ ଥର ପାଇଁ ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳର ସରକାର ହେବ ଏଭଳି ନାରା ସେମାନେ ଦେଉଛନ୍ତି ଏବଂ ଏଇଭଳି ଭାବରେ ବକ୍ତବ୍ୟ ମଧ୍ୟ ରଖୁଛନ୍ତି। ଏବଂ ସେ କହୁଛନ୍ତି ବିକାଶ ଧାରାଟାକୁ ସେ ବହୁତ ବାଟ ନେଇଯାଇଛନ୍ତି। ଅପରପକ୍ଷରେ ତାଙ୍କର ଯାହା ପ୍ରତିଶ୍ରୁତି ସବୁ ରହିଥିଲା, ଆଜି ଗୋଟେ କ୍ୟାବିନେଟ୍ ଡକାଯାଇଛି, ସେ କ୍ୟାବିନେଟ୍ରେ ତାଙ୍କର ଯାହା ସବୁ ମ୍ୟାନିଫେଷ୍ଟୋରେ, ଯାହା ଇସ୍ତହାରରେ ଯାହା ସବୁ ପ୍ରତିଶ୍ରୁତି ରହିଥିଲା, ସେ ପ୍ରତିଶ୍ରୁତିକୁ ସେ ପୂରଣ କରିବେ। ୟା ପୂର୍ବରୁ ଥିଲା ସ୍ୱପ୍ନକୁ ପୂରଣ କରୁଥିଲେ, ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରୁଥିଲା ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବେ ତାଙ୍କର ନିଷ୍ପତ୍ତି ହେଲା ସେ ଯେ କୌଣସି ନା କୌଣସି ପରିସ୍ଥିତିରେ ତାଙ୍କର ଯାହା ସବୁ 5 ବର୍ଷ ପାଇଁ ଯାହା ପ୍ରତିଶ୍ରୁତି ଥିଲା ବିଜୁ ଜନତା ଦଳର ନିର୍ବାଚନ ଇସ୍ତାହାରରେ, ତାକୁ ପୂରଣ କରିବେ। ଇଏ ଲୋକଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। 23 ବର୍ଷ ସରକାରରେ ରହିବା ଭିତରେ ଯେଉଁ କଥା ସେ କରିପାରିନାହାନ୍ତି, କେଉଁ ପରିସ୍ଥିତିରେ ସେ ଲୋକଙ୍କୁ ଭରସା ଦେବେ ଯେ ଇଏ ଶେଷ ବର୍ଷରେ ନିର୍ବାଚନକୁ ଯିବା ପୂର୍ବରୁ, ଆଉ 6-8 ମାସ ପରେ ନିର୍ବାଚନ ହେବ, ନିର୍ବାଚନକୁ ଯିବା ପୂର୍ବରୁ ସେ ଲୋକଙ୍କର ଯାହା ଯାହା ରହିଥିଲା ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଲୋକମାନଙ୍କୁ ଘର ଯୋଗାଇବା କ୍ଷେତ୍ରରେ, ପାନୀୟ ଜଳ ଯୋଗାଇବା କ୍ଷେତ୍ରରେ, ଯେତେ ପ୍ରକାର ସବୁ ରହିଛି, ପଞ୍ଚାୟତ ମାନଙ୍କର ଉନ୍ନୟନ କ୍ଷେତ୍ରରେ ଯେଉଁ ସବୁ କଥା ରହିଛି, ସବୁ କଥାକୁ ସେ ପୂରଣ କରିଦେବା ପାଇଁ ଆଜି ଏକ ପ୍ରୟାସ ରହିଛନ୍ତି। ଅନେକ ଅନେକ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଏକଥା ଆସିଛି ଯେ ଆଜିର ତାଙ୍କର ଏଜେଣ୍ଡା, ଯେ ଏଇ ଏଜେଣ୍ଡା ଉପରେ ଆଲୋଚନା ହେବ ଏବଂ ତାକୁ ପାସ୍ କରାଇବେ। ଇଏ ଆଉ ଗୋଟେ ଲୋକମାନଙ୍କୁ ଭୁଆଁ ବୁଲେଇବା ଏବଂ ଧୂଆଁବାଣ ମାରିବା ଯେ ଆମେ ଯାହା ଆପଣଙ୍କର ସବୁ ଅସୁବିଧା ରହିଛି ତାକୁ ପୂରଣ କରିଦେବୁ, ଏଇ ସବୁ ନୂଆ କଥା କରିବୁ। ସେ ସାହାରା କେବଳ ମିଶନ ଶକ୍ତିରେ ନାଁରେ ନେଇଛନ୍ତି। ମିଶନ ଶକ୍ତିକୁ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ସମୟରେ, ଡକ୍ଟର ମନମୋହନ ସିଂଙ୍କ ସମୟରେ ଇଏ ମିଶନ ଶକ୍ତିର ବ୍ୟବସ୍ଥା ଆରମ୍ଭ ହୋଇଥିଲା ନାରୀ ସଶକ୍ତିକରଣ ପାଇଁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ରୀୟ ବଜେଟରେ, କେନ୍ଦ୍ରୀୟ ଯୋଜନାରେ ଟଙ୍କା ଆସୁଛି। ଇଏ ତାକୁ ରୂପାନ୍ତର କରୁଛନ୍ତି ଯେ ଆମେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଟଙ୍କା ଦେଉଛନ୍ତି, ଓଡ଼ିଶା ସରକାର ଦେଉଛି, ବିଜୁ ଜନତା ଦଳ ସରକାର ଦେଉଛି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। ମହିଳାମାନେ କେତେ ଦୂର ସଶସ୍ତ୍ରକରଣ ହେଇଛନ୍ତି ତାକୁ ଆପଣ, ଆମେ ସମସ୍ତେ ଏବଂ ସେ ମହିଳାମାନେ ବି ଅନୁଭବ କରୁଛନ୍ତି।